ଓଡ଼ିଶା, ସତ୍ୟତାର ପରିଚୟ।
ଜିପିଆରଏସ୍ ପାଇଁ ଧରା ପଡିଲା ଗାଡ଼ି ଚୋର, ଉଦ୍ଧାର ହେଲା ଗାଡ଼ି। ବାଲେଶ୍ୱର ସହରରୁ ଗତକାଲି ରାତିରେ ଏକ ହଣ୍ଡା ୟୁନିକର୍ନ ବାଇକ୍ ଚୋରି କରି ଚୋର ଫେରାର ହୋଇଥିବା ବେଳେ ଉକ୍ତ ଗାଡ଼ିରେ ଜିପିଆରଏସ୍ ଲାଗିଥିବାରୁ ଗାଡ଼ି ମାଲିକ ତାକୁ ଟ୍ରାକ୍ କରି ସିଂଲା ଥାନା ଜାମଶୁଳି ଛକରୁ ଗାଡ଼ି ସହିତ ଚୋରକୁ ଠାବ କରିବାକୁ ସଫଳ ହୋଇଥିଲେ। ଫଳରେ ସିଂଲା ଥାନା ପୋଲିସ ଜାମଶୁଳି ଛକରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଚୋରକୁ ଗିରଫ କରିଛନ୍ତି। ଘଟଣାଟି ସହଦେବ ଖୁଣ୍ଟା ଥାନା ଅଧୀନରେ ହୋଇଥିବାରୁ ଉଦ୍ଧାର ଗାଡ଼ି ସହିତ ଚୋରକୁ ସହଦେବ ଖୁଣ୍ଟା ଥାନାକୁ ହସ୍ତାନ୍ତର କରାଯାଇଛି। ତେବେ ଗାଡ଼ି ଚୋରି ରାକେଟର ଅଧିକ ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତର ପରିଚୟ ସାର୍ବଜନୀନ କରିନାହାନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।